ମାଘ ସପ୍ତମୀ 7 ଫେବୃଆରୀରୁ ଅଷ୍ଟମରୁ ଦ୍ୱାଦଶ ଯାଏଁ ସବୁ ସ୍କୁଲ କଲେଜ ଖୋଲିଛି। କରୋନାରେ ସଂକ୍ରମଣ ସଂଖ୍ୟା ବଢ଼ିବା ଯୋଗୁଁ ଜାନୁୟାରୀ 10 ତାରିଖରୁ ସ୍କୁଲଗୁଡ଼ିକୁ ବନ୍ଦ କରିଦିଆଯାଇଥିଲା। ସଂକ୍ରମଣ ତଳମୁହାଁ ହେବା ସୂଚନା ମିଳିବା କ୍ଷଣି ସ୍କୁଲଗୁଡ଼ିକୁ ସରକାର ଖୋଲିବାର ନିଷ୍ପତ୍ତି ନେଇଥିଲେ। ସ୍କୁଲକୁ ଛାତ୍ରଛାତ୍ରୀମାନେ ଆସିବାକୁ କାହାରିକୁ ବାଧ୍ୟ କରାଯିବ ନାହିଁ। ଅଭିଭାବକମାନେ ଅନୁମତି ଦେବା ପରେ ଛାତ୍ରଛାତ୍ରୀ ସ୍କୁଲ ଆସିବେ ବୋଲି ସରକାର କହୁଥିଲେ। ସ୍କୁଲ ଖୋଲିବା ପୂର୍ବରୁ ଭଲ ଭାବରେ କ୍ଲାସ ରୁମଗୁଡ଼ିକୁ ସାନିଟାଇଜ କରାଯାଇଥିଲା। ଶ୍ରେଣୀଗୃହକୁ ପ୍ରବେଶ ପୂର୍ବରୁ ଥର୍ମାଲ ସ୍କାନିଂ, ହାତ ସାନିଟାଇଜ କରିବା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରଖାଯାଇଛି। ଶ୍ରେଣୀ ଗୃହରେ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯାଇଛି। ଅନେକ ଦିନ ପରେ ସ୍କୁଲ ଖୋଲୁଥିବାରୁ ପିଲାଏ ଖୁସି ଅଛନ୍ତି।
ସବୁ ରୁମ୍ ଗୁଡ଼ିକ ପ୍ରଥମେ ସାନିଟାଇଜ୍ କରାହେଇଥିଲା ଦିନେ ପୂର୍ବରୁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ବା ଏବେ ତ ଫିଜିକାଲ ଡିଷ୍ଟାନ୍ସିଂ ବୋଲୁଛନ୍ତି, ତାକୁ ମେଣ୍ଟେନ୍ କରିକି ଛାତ୍ରୀମାନେ କିପରି ବିଦ୍ୟାଳୟର ରୁମ୍ କୋଠରୀ ଭିତରକୁ ପ୍ରବେଶ କରିବେ, ସବୁ ସଜାଗ ଅଛୁ। ପରିବେଶ ସଫାସୁତୁରା ରଖିଛୁ ଏବଂ କେମିତି ସଫାସୁତୁରା ଭିତରେ ସେମାନେ ମାସ୍କ ପିନ୍ଧିକିରି ବିଦ୍ୟାଳୟକୁ ଆସିବେ, ଟିଫିନ୍ ବକ୍ସ ଧରିକି ଆସିବେ, ସେସବୁ ଆଗରୁ ତାଙ୍କୁ ଏୱାର କରାହେଇଛି।
ଆଜି ମୁଁ ବହୁତ ଖୁସି ଅନୁଭବ କରୁଛି କି ଆଜି ଆମ ସ୍କୁଲ ଏତେ ଦିନ ପରେ ଖୋଲିଲା। କରୋନା ଲାଗି ଆମ ଅନଲାଇନ୍ କ୍ଲାସ୍ ହେଉଛି ସତ, କିନ୍ତୁ ସ୍କୁଲର ପଢ଼ାରେ ଯେଉଁ ମଜା ଅଛି ସେ ଅନଲାଇନ୍ କ୍ଲାସ୍ରେ ସେଇଟା ନାହିଁ। ମୁଁ ଆଜି ବହୁତ ଖୁସି ଅଛି କି ଆମ ସ୍କୁଲଟା ଆଜି ଖୋଲିଲା।
ବଲାଙ୍ଗୀର ଇପିଏରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।